ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପେଟ୍ରୋଲ ଡିଜେଲ ଦରଦାମ କମ କର, ଆମର ଦାବି।
ଆମର ଦାବି, ଆମର ଦାବି।
ପେଟ୍ରୋଲ ଡିଜେଲ କମ କର, ଆମର ଦାବି।
ଆମର ଦାବି, ଆମର ଦାବି।
ପେଟ୍ରୋଲ ଡିଜେଲ ଦରଦାମ କମ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଜିନ୍ଦାବାଦ।
ଜିନ୍ଦାବାଦ।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆସୁନ୍ ନଜର ପକାମା ଗୋଟେ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟର ଚିରା। ପେଟ୍ରୋଲ ପମ୍ପ ମାନକେ ଲାଗିଥିବାର ନରେନ୍ଦ୍ର ମୋଦିଙ୍କର ପୋଷ୍ଟରକେ ଚିରା ଯାଇଛି। ଓଡ଼ିଶା ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜଙ୍କର ଆହ୍ୱାନରେ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ଆଡ଼ୁ ବରଗଡ଼ ସହରର ପେଟ୍ରୋଲ ପମ୍ପ ମାନକେ ଲାଗିଥିବାର ମୋଦିଙ୍କର ପୋଷ୍ଟରକେ ଚିରା ଯାଇଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ାକେ ବିରୋଧ କରି କରି ଆଜ୍ ଜିଲ୍ଲା ଛାତ୍ର କଂଗ୍ରେସ ଆଡ଼ୁ ଇ ପୋଷ୍ଟର ଫଡ଼ା ଦେଖବାର୍କେ ମିଲିଥିଲା। ଜଲ୍ଦି ପେଟ୍ରୋଲ ଡିଜେଲ ରେଟ୍କେ କମାଯାଉ, ନାହେଲେ ଜିଲ୍ଲାର ସବୁ ଜାଗାନେ ପେଟ୍ରୋଲିୟମ ମନ୍ତ୍ରୀକେ କଲା କପଡ଼ା କଲା ବ୍ୟାଚ୍ ଦେଖିକରି ବିରୋଧ ପ୍ରଦର୍ଶନ କରବାର୍ ସାଙ୍ଗେ ଆନ୍ଦୋଳନ କରାଯିବା ବୋଲି ଛାତ୍ର କଂଗ୍ରେସ କହିଛି। ଏହି କାର୍ଯ୍ୟକ୍ରମରେ ଗୌରବ ପତି, ସୁବ୍ରତ ନାୟକ, ପିକୁନ ନାୟକ, ଅମିତ ନାୟକ, ଅଭିଲାଷ ପତି, ରାହୁଲ ବାରିକ, ସନୁ ପାଣିଗ୍ରାହୀ, ଗୋପାଳ ବାଘ, ଅଜୟ ମାଝୀଙ୍କର ସାଙ୍ଗେ ଅନେକ ଛାତ୍ରକର୍ମୀ ସାମିଲ ଥିବାର ଜଣାପଡ଼ିছে।
ଯେନ୍ ହିସାବେ ମୋଦି ସରକାର, ମୋଦି ଗଭର୍ଣ୍ଣମେଣ୍ଟ ଯେନ୍ ହିସାବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ସିଲିଣ୍ଡର, ତାରପରେ ଖାଇବାର ତେଲର ଦାମ ଯେନ୍ ହିସାବେ ବଢ଼େଇ ବସଲାନ, ଆଜିକା ସେ ସିଧାସଳଖ ଜନସାଧାରଣ ଲୁଟ୍ କରୁଛେ। ଆଉ ଯଦି ବି ଦାମ ବଢ଼ୁଛେ, ସେ ଦାମଟା କେନ୍ ଉନ୍ନତିମୂଳକ କାମ ଦେଶର ଆସୁଛେ, ସେଟା ବି କହିବାର କଥା। ଆଉ ଆଜି ତକ୍ କେବେ ବି ଏତ୍କି ଦରଦାମ ନାଇଁ ବଢ଼ିଥାଇ ପେଟ୍ରୋଲ ଡିଜେଲର।
ଆଉ ଆପଣ ଆଜି ବ୍ୟାନର ପୋଷ୍ଟର ଫୋଡ଼ାଫୋଡ଼ି କରୁଥିଲେ, ଆପଣଙ୍କର ଯଦି ବିପରୀତ ଦିଗରେ ଦେଖାଯିବା ବେଲେ ଆଜି କାଁ ହେଲା ଆପଣ ବ୍ୟାନର ପୋଷ୍ଟର ଫୋଡ଼ାଫୋଡ଼ି କରୁଥିଲେ?
ବ୍ୟାନର ପୋଷ୍ଟର ମାନେ ଯେନ୍ ଏଇଟାକେ ବତା ଯାଉଛେ ସରକାର କେ କି ଆଜିକା ତ ବ୍ୟାନର ପୋଷ୍ଟର ଫଡ଼ା ହେଇଯାଇଛେ, କାଲିକା ଆଉ କାଣା କାଣା ଫଡ଼ା ଯିବା ଯଦି ଆମର ଦାବିଟା ପୂରଣ ନାଇଁ ହଉଛେ, ସେଟା ଆଗକେ ଆପଣମାନେ ସଭେ ଦେଖିବେ।
ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଥିବା ମାନନୀୟ ମୋଦି ସରକାରର ଫଟୋ ଚିତ୍ରକୁ ଆମେ ବ୍ୟାନରକୁ ଫାଡ଼ିଲୁ, କାରଣ ଅନ୍ତର୍ଜାତୀୟ ମାର୍କେଟରେ ପେଟ୍ରୋଲ ଡିଜେଲ ରେଟ୍ 64 ଟଙ୍କା ଥିଲା ବେଲେ ଆମର ଅଲ୍ ଇଣ୍ଡିଆରେ କ୍ରୁଡ୍ ଅଏଲ୍ ରେଟ୍ ବୃଦ୍ଧି ହେବାରେ ଲାଗିଛେ। ଆଉ ଯେନ୍ ହିସାବରେ ବୃଦ୍ଧି ହେବାରେ ଲାଗିଛେ, ଲୋକେ ନିଜର ଗାଡ଼ିରେ କି ଆମର ଛାତ୍ରମାନେ କେନ୍ କଲେଜ ଯିବେ, କେନ୍କି ଯିବେ, ପେଟ୍ରୋଲ ଭରବାର୍ ଲାଗି ତାଙ୍କୁ ଡର ଲାଗୁଛେ। ଏତିକି ମାତ୍ରାରେ ବୃଦ୍ଧି ପାଇଲାନ, 2014ରୁ 2021 ପର୍ଯ୍ୟନ୍ତ ସର୍ବାଧିକ ରେଟ୍। ଯେତେ ଦିନ କଂଗ୍ରେସ ସରକାର ଥିଲା, ପ୍ରଥମ ଥର ଲାଗି ଆଜି ବିଜେପି ସରକାର ଆସିଲା ପରେ ଏତିକି ଦରଦାମ ବୃଦ୍ଧି ପାଇଛି।
ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରୁନ୍।